ସମ୍ବଲପୁର ସମଲେଶ୍ୱରୀ ମାଟିରେ ତପସ୍ୱିନୀ ହଲରେ ୟୁପିଟିଏଫ ଗଠନ ହୋଇ ପରବର୍ତ୍ତୀ ରୂପରେ ଆମର ନଭେମ୍ବର 27, 28, 29 ରାଲିର ଚୂଡ଼ାନ୍ତ ତାରିଖ ଘୋଷଣା ହୋଇଥିଲା। ସମ୍ବଲପୁର ସବୁବେଳେ ସମସ୍ତଙ୍କୁ ଏକାଠି କରି ଯୋଡ଼ି ଶିଖିଛି, କାହାକୁ କାଟି ଶିଖିନି। ଦିନ ରାତି ପରିଶ୍ରମ କରିଛି ଏ ୟୁପିଟିଏଫ ର ସମସ୍ତ ବର୍ଗର ସମସ୍ତ ନେତୃବୃନ୍ଦକୁ ଏକାଠି କରିବା ପାଇଁ। ବିଗତ ଦିନରେ ଯେତିକି ଦିନ ଭର୍ଚୁଆଲ ମିଟିଂ ହଉ, ସବୁଦିନେ ସମସ୍ତଙ୍କୁ ଫୋନ କରି କରି ଆମେ ସମସ୍ତଙ୍କୁ ଏକାଠି କରିଛୁ। ଏଇ ଦେବ ସାର୍ ବସିଛନ୍ତି। ଲାଷ୍ଟ ମିଟିଂ ଏପ୍ରିଲ 9 ତାରିଖ ହେଇଥିଲା। 3 ଦିନ କାଳ ଦିନ ରାତି ଶୋଇନାହାନ୍ତି। ବିଗତ ଦିନରେ ସମସ୍ତଙ୍କୁ ଏକାଠି କରିବାର ବାରମ୍ବାର ପ୍ରୟାସ କରାଯାଇଛି, କିନ୍ତୁ ଏଠି ଆସିଲେ ସବୁ ଠିକ ହୁଏ, କିନ୍ତୁ ଏଠୁ ମିଟିଂଟା ସରିଗଲା ପରେ ସବୁ ବିଗିଡ଼ିଯାଏ। ତାଙ୍କ ନିଜ ନିଜ ଭିତରେ କୋଅର୍ଡିନେସନ ନାହିଁ, ତ ଆମେ ଆଗକୁ ବଢିବା କେମିତି? ସେଥିପାଇଁ ଆଉ ଥରେ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଏ ଶିକ୍ଷକ ଜାତି ପାଇଁ ଆଉ ସମୟ ନାହିଁ କେହି କାହାର ଭୁଲ ଠିକ ଦେଖିବା ପାଇଁ। ପଶ୍ଚିମ ଓଡ଼ିଶାର ଭାଇମାନେ ମଧ୍ୟ ମାସ୍ ଲିଭକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ଯାହାକି ବିନାୟକ ଭାଇ କହିଛନ୍ତି, ପ୍ରଶାନ୍ତ ଦାସ କହିଛନ୍ତି। ସେଥିପାଇଁ ମାସ୍ ଲିଭ୍ ହେଲେ ପଶ୍ଚିମ ଓଡ଼ିଶାର ଭାଇମାନେ ନିଶ୍ଚୟ ଆସିବେ। ଆମର ଗୋଟେ କଥା ଅଛି ଯେ ଆମର ମାଟି ଅଛି ମାନେ ଘାସ କଅଁଳିବ। ମୁଁ ଏଇ କଥାଟା କହେ ବାରମ୍ବାର, ମାଟି ଅଛି ମାନେ ଘାସ କଅଁଳିବ, ଶରୀର ଅଛି ମାନେ ରୋଗ କିଛି ହେବ, ପରିବାର ଅଛି ମାନେ ମତାନ୍ତର ମନାନ୍ତର ହବ। ଆମର ଟିକେ ବଡ ପରିବାର, ସେ ମତାନ୍ତର ମନାନ୍ତରକୁ ଭୁଲି ଯାଆନ୍ତୁ। ବାରମ୍ବାର ସେ ବାର୍ତ୍ତା ଦିଆ ହଉଛି, କୌଣସି ଗ୍ରୁପରେ କାହାକୁ କାଟିବା ପାଇଁ କି କାହାର ହୃଦୟକୁ ବାଧିଲା ଭଳି ଆମେ କେବେ ଲେଖୁନୁ, ସବୁବେଳେ ଯୋଡ଼ି ଶିଖିଛୁ। ସେଥିପାଇଁ ବର୍ତ୍ତମାନ ନିର୍ବାଚନ ପର୍ଯ୍ୟନ୍ତ, ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଦିନ ଆମ ପାଇଁ ମୂଲ୍ୟବାନ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି ଯେ ଆଉ କିଛି ପଛ କଥା ଭାବନ୍ତୁ ନାହିଁ। ଯଦି ପ୍ରକୃତରେ ଶିକ୍ଷକ ଜାତି ପାଇଁ ଆପଣ ଲିଡର ହୋଇଛନ୍ତି, 2 ମାସ ବିତିଗଲା, ଏତେ ପରିଶ୍ରମ କଲୁ, ଗୋଟିଏ ମିଟିଂ ହେବା ପାଇଁ ୟୁପିଟିଏଫ ର ଗୋଟିଏ ବି ମିଟିଂ ହେଇପାରିଲା ନାହିଁ। 21 ତାରିଖ ମିଟିଂ କରିବା ପାଇଁ ଆମେ କହିଥିଲୁ, କିନ୍ତୁ ହେଇପାରିଲା ନାହିଁ। 24 ତାରିଖ ଧାରଣା ଆରମ୍ଭ ହେଲା, ତା ପୂର୍ବରୁ ୟୁପିଟିଏଫ ର ଗୋଟେ ମିଟିଂ ହେଲେ ଆମେ ସେମାନଙ୍କୁ କିଛି ବାର୍ତ୍ତା ଦେଇପାରିବା, ସେ କଥା ବି କୁହାହେଇଥିଲା, କିନ୍ତୁ ହେଇପାରିଲା ନାହିଁ। ଯେତେବେଳେ 24 ତାରିଖ ପୁଣି ମଞ୍ଚର ଭାଇମାନେ ଯେହେତୁ ୟୁପିଟିଏଫ ଆରମ୍ଭ କରିଥିଲେ, ୟୁପିଟିଏଫ ର କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ, ସେଥିପାଇଁ ସେମାନେ ପୁନର୍ବାର ତାଙ୍କର ଧାରଣା କାର୍ଯ୍ୟ ଆରମ୍ଭ କଲେ ଏଇ ଶିକ୍ଷକ ଜାତି ପାଇଁ। ସେମାନେ କଣ କେବଳ ଏକା ପାଇବେ କି 2800 ଗ୍ରେଡ ପେ ହେଲେ? ଏ ସମସ୍ତ ଶିକ୍ଷକ ଜାତି ପାଇଁ 45 ଡିଗ୍ରୀ ଖରାରେ ସେମାନେ ଦିନ ରାତି ପଡି ରହିଛନ୍ତି। ଆଜି 35ତମ ଦିନ। ଯେତେ ଧନ୍ୟବାଦ ଦେଲେ ବି ନିହାତି କମ ହବ। ଆଉ ସେଇ ଭାଇମାନେ ପୁନର୍ବାର ଆମକୁ ଏକାଠି କରି ସେଇ ମଞ୍ଚ ଯାହା ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତଙ୍କର ଗୋଟିଏ ଆହ୍ୱାନ ଥିଲା ଯେ ମଞ୍ଚ ହେଲେ ଆମେ ଯିବୁ ନାହିଁ। ପ୍ରଥମ ଦିନ 24 ତାରିଖ ସମ୍ବଲପୁର, ସୁନ୍ଦରଗଡ଼ ସେଇ ଜାଗାରେ ପହଞ୍ଚିଥିଲା ଧାରଣା ସ୍ଥଳରେ। ଧାରଣାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନଙ୍କୁ ନୈତିକ ସମର୍ଥନ ଆମେ ଦେଇଥିଲୁ। ଆଉ ଗୋଟେ ଅନୁରୋଧ କରୁଥିଲୁ ଭାଇମାନଙ୍କୁ ଯେ ଯଦି ମହାସଂଘ ହବ, ୟୁପିଟିଏଫ ହବ, ସାରା ଓଡ଼ିଶାର ଭାଇମାନେ ଯେମିତି 1 ଲକ୍ଷ ରାଜରାସ୍ତାରେ ଯାଇଥିଲେ, ପୁନର୍ବାର ଆମେ ସେଇଭଳି ଏକ ହେଇ ୟାକୁ ଲଢିପାରିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମଞ୍ଚ ପରିବର୍ତ୍ତେ ମହାସଂଘ ରଖାଯାଉ, ଯାହାକି ଆମର 17 ତାରିଖ ମିଟିଂ କରିବା ପାଇଁ ସମସ୍ତ ଦଳକୁ ଲିଙ୍କ ଦିଆହେଇଥିଲା। ସେ ଲିଙ୍କରେ ଅବଶ୍ୟ ମୁଁ ନଥିଲି, ତାଙ୍କ ତରଫରୁ ଡେଟ୍ ଫାଇନାଲ ହେଇଥିଲା 17 ତାରିଖ ଆମେ ସମସ୍ତେ ଯିବା, ସେଇଠି ୟୁପିଟିଏଫ ର ମିଟିଂ ହେବ। କିନ୍ତୁ ଯେଉଁ ଭାଇମାନେ ମିଟିଂର ଆୟୋଜନ କରି କଥା ଦେଇଥିଲେ ସେଇ ମିଟିଂକୁ ଆସିଲେ ନାହିଁ। ଯେଉଁ ଭାଇମାନେ ଓଜେଟିଏ ଭାଇମାନେ ଆସିଥିଲେ, ଏଓପିଟିଏ ଭାଇମାନେ ଆସିଥିଲେ, ସେମାନେ ପୁଣି ସେଇଠି ଘୋଷଣା କଲେ ଯେ ଯେହେତୁ ଏତିକି ଦିନ ସେମାନେ କଣ୍ଟିନ୍ୟୁ କଲେନି, ତାଙ୍କର ଆବାହକତ୍ୱରେ ସେମାନେ ସମସ୍ତଙ୍କୁ କୋଅର୍ଡିନେଟ କରି ୟୁପିଟିଏଫ ଗଠନ କରାଯାଉ, ମଞ୍ଚ ରଖାଯାଉ ନାହିଁ, ସେଇ କଥା ସେମାନେ ମାନିଥିଲେ। ଆଉ ଆଜି ୟୁପିଟିଏଫ ପୁନର୍ଗଠନ ହେଇଛି, ତାଠୁ ବଳି ଆଉ ସଫଳତା କିଛି ନୁହେଁ।
ବର୍ତ୍ତମାନ ଶିକ୍ଷକ ଜାତି ପାଇଁ ଏଇ ମଞ୍ଚ ହିଁ ଯାହା ସଫଳତା ଦେବ, ଏଇ ମଞ୍ଚ ହିଁ ଦେବ। ସେଥିପାଇଁ ତାଙ୍କର ସମ୍ମାନକୁ ରକ୍ଷା କରି ଆମେ ସମସ୍ତେ ତାହାକୁ କୋଅର୍ଡିନେଟ କରି ସମସ୍ତ ତନ ମନ ଧନ ଦେଇ ଆମେ ସମର୍ଥନ କରିବାର ହେଉଛି ଗୋଟେ ସାଧାରଣ ଶିକ୍ଷକର ମୌଳିକ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ପୁରା କଲେ ଆମେ ନିଶ୍ଚୟ ସଫଳତା ପାଇବା। ସେଥିପାଇଁ ଆଉ ଡେରି କରନ୍ତୁ ନାହିଁ। ଆଜି ଯାହା ଯାହା ବାର୍ତ୍ତା ଦିଆହେଇଛି, ବହୁତ ବଢିଆ ବାର୍ତ୍ତା ଦିଆହେଇଛି। ଯୋଉ ଭାଇମାନେ ଆସିନାହାନ୍ତି ବି ଶୀର୍ଷ ନେତୃତ୍ୱ ନିହାତି ତାଙ୍କର କିଛି ଅସୁବିଧା ଅଛି, ଯାମିନୀ ସାର୍ ବି କହୁଥିଲେ। ସେଥିପାଇଁ ସମସ୍ତଙ୍କର ପ୍ରତିନିଧି ଯେହେତୁ ଆସିଛନ୍ତି, ସମସ୍ତଙ୍କର ପୁରା ସମର୍ଥନ ଅଛି। ଆଜି ପୁରା ତାର ରୂପରେଖ ପ୍ରସ୍ତୁତ କରାଯାଉ। ଆଉ ଗୋଟିଏ ଯାହା ସମ୍ବଲପୁର ଠାରେ ତପସ୍ୱିନୀ ହଲଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଗଣଶିକ୍ଷକ ଭାଇମାନଙ୍କୁ ନେଇ, ଗଣଶିକ୍ଷକ ଭାଇମାନଙ୍କୁ ପ୍ରଥମେ ମୋ ବ୍ଲକରୁ ଆରମ୍ଭ କରିଥିଲି। ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତଙ୍କୁ ନେଇ ଗଣଶିକ୍ଷକ ମାନେ ଏକାଠି ହୁଅନ୍ତୁ। ଆମର ମୂଳ ଲକ୍ଷ୍ୟ ଥିଲା ଓପିଏସ୍ ପାଇଁ, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଯେତେବେଳେ ଅକ୍ଟୋବର 15ରେ ଡିକ୍ଲେୟାର କରିଦେଲେ, ଆମର ଦାବି ସବୁ ବଦଳିଗଲା। ବରଗଡ଼ରେ ସେଦିନ ମିଟିଂ ଚାଲିଥିଲା 16 ତାରିଖ ଦିନ। ସେଇ ମିଟିଂରେ ମୁଁ କହିଥିଲି ଆମେ ଓପିଏସ୍ ଭାଇ ପଛ କଥା ସବୁ ଡିପାର୍ଟମେଣ୍ଟକୁ ନେଇକରି କରିବା, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆମକୁ ଲାତେ ଦେଲେ, ଯୋଉ ଗୋଡ଼ଟା ଭାଙ୍ଗିଗଲା, ତୁରନ୍ତ ଯାଇକି ଆମେ ଅପରେସନ କଲେ ଯାଇକରି, ଯୋଉଟାକି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସମସ୍ତଙ୍କର ହୃଦୟରେ ନିଆଁ ଜଳୁଛି। ସେମାନଙ୍କୁ 6 ବର୍ଷ କାଉଣ୍ଟ କଲା, ନସନାଲ ଇନକ୍ରିମେଣ୍ଟ ଦେଲା, କିନ୍ତୁ ଆମକୁ ନୁହେଁ। ମାନେ ହୃଦୟ କାନ୍ଦୁଛି। ଯିଏ ମର୍ଜର ସ୍କୁଲରେ ଅଛନ୍ତି, ଯୋଉ ଭାଇମାନେ ଭଉଣୀମାନେ କଥା କହିପାରୁନାହାନ୍ତି, ଲାଟ୍ରିନ୍ ଭିତରେ ଯାଇକି ଫୋନ କରୁଛନ୍ତି, ତାଙ୍କର ଦୁଃଖ। କାଲି ଯିଏ ଜଏନ କରିଛନ୍ତି ସେମାନେ 50,000 ଟଙ୍କା ଡାଇରେକ୍ଟ ପାଉଛନ୍ତି ୱିଥ୍ ନସନାଲ ଇନକ୍ରିମେଣ୍ଟ। କୌଣସି କାଗଜପତ୍ର ନାହିଁ, ଆକାଉଣ୍ଟରେ ପଇସା ଢୁକିଗଲାଣି। ହୃଦୟ କାନ୍ଦୁଛି। ବାସ୍ତବରେ ଯଦି ଏଇ ପ୍ରୋବ୍ଲେମଟା ନିଜେ ସାଧାରଣ ଶିକ୍ଷକ ବୁଝିପାରିବ, ରାତିରେ ସେ ଶୋଇପାରିବ ନାହିଁ, ଆଉ ନିଶ୍ଚୟ ଜାଗ୍ରତ ହବ, ଏଠାରେ ନିଶ୍ଚୟ ଆସି ପହଞ୍ଚିବ। ସେଥିପାଇଁ ଭାଇମାନେ ଆଉ ଶୁଅନ୍ତୁ ନାହିଁ, ଜାଗ୍ରତ ହେଇଯାଆନ୍ତୁ, ମହୁମାଛି ଭଳି ଏକ ହେଇ ଲଢେଇ କରନ୍ତୁ, ନିଶ୍ଚୟ ସଫଳତା ପାଇବା। ଆଉ ବିଶେଷ କିଛି କହୁନି। ମା ସମଲେଶ୍ୱରୀ ପୀଠରେ ଯୋଉ ଆରମ୍ଭ କରିଥିଲୁ, ଇପିଟିଏଫ କୁ ଗଠନ କରିଥିଲୁ, ଆଉ ଯାହା ବି ହଉ ଇପିଟିଏଫ ଏକ ହେଇ ଆଗକୁ ନିହାତି ସଫଳତା ଦେବ। ମା ସମଲେଶ୍ୱରୀଙ୍କ ମସ୍ତିଷ୍କରୁ ଫୁଲ ଝରିଥିଲା, ରୁମ ଟାଙ୍କୁରି ଉଠୁଛି। ଆମର ସଫଳତା ନିଶ୍ଚୟ ପାଇବା, କେହି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆମର ଏଭରେଷ୍ଟର ଚଢିବାର ଅଛି, ଟପରେ ପହଞ୍ଚିବାର ଅଛି। ବାଟରେ ଗୋଟେ ଖଣ୍ଡିଆ ଟିକେ ହବ, ଗୋଡ ଟିକେ କଣ୍ଟା ପଶିଯିବ, ଗୋଟେ 50 ଫୁଟ ତଳକୁ ଖସିଯିବା, 5 ଦିନ ପରେ କି 10 ଦିନ ପରେ ପୁଣି ସେ ଜାଗାକୁ ପହଞ୍ଚିବା, ଯାହାକି ଆମର ଅବସ୍ଥା ସେମିତି ହଉଛି। ଗୋଟିଏ ଗୋଟିଏ ମେସେଜ ଆମକୁ 3 ଦିନ 4 ଦିନ 4 ରାତି କଥା ହେଲେ ସମସ୍ତଙ୍କୁ ବୁଝେଇ ବୁଝେଇ ପୁଣି ପୋଜିସନକୁ ଆସିବାକୁ ପଡୁଛି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ, 8 ମାସ ହେଲାଣି ଦିନ ରାତି ପରିଶ୍ରମ କରୁଛୁ। ଦାସ ଆଜ୍ଞା ଯେତେବେଳେ ଫୋନ କରେ, ଦାସ ଆଜ୍ଞା ମୁଁ ଥିବୁ, ଦିନ 7 ଘଣ୍ଟା 8 ଘଣ୍ଟା ମୋବାଇଲରେ ଯାଉଛି, କେବଳ ସମସ୍ତଙ୍କୁ ମୋଟିଭେଟ କରିବା।
ଗଲେ ଆମେ ଦାବିଟା ପୂରଣ କରିପାରିବା। ଏଠି ତ ସରକାରକୁ ଆଜି ଜଣାଇବା ସୁନିଶ୍ଚିତ। ଦ୍ୱିତୀୟ, ସେଇଟା ଯାହା ସରକାରକୁ ଜଣାଇବା ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରୁ ସ୍କୁଲ ସ୍ତରକୁ ମଧ୍ୟ ପହଞ୍ଚିବ, ଯେଉଁଥିରେ ସବୁ ଶିକ୍ଷକ ସଂଗଠନ ସାମିଲ ହେବେ। ତାକୁ ମନାଇବାର କାମ ସମସ୍ତଙ୍କର। ଯିଏ ଆସୁଛି ନ ଆସୁଛି ପ୍ରଥମେ ଦେଖୁ, ସମସ୍ତେ ଯେପରି ଏକତ୍ରିତ ହେଇପାରିବା ସେଇ ହିସାବରେ ଆମେ ଆଗକୁ ବଢିବା। ରଣନୀତି କହିଲେ କ'ଣ ଯେ ସରକାରକୁ ଯୋଉ ନିର୍ବାଚନ ଯାଉଛନ୍ତି, ନିର୍ବାଚନରେ ଆମକୁ ଡରାଇବାକୁ ହେବ। 2 ଲକ୍ଷ 30 ଶିକ୍ଷକ।
ଆଜି ଓଡ଼ିଶା ପାଇଁ ଶେଷ ନିଷ୍ପତ୍ତି ହେଇଛି। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଇଟା ମିଟିଂ ସରିଯାଇଛି, ଶେଷ ନିଷ୍କର୍ଷ ବାହାରି ସାରିଛି ଏବଂ ୟା ବିଷୟରେ ପ୍ରତିକ୍ରିୟା ରଖିବେ ଆମର ଦେଓ ସାର୍, ରଖିବେ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ସମସ୍ତ ଆସୋସିଏସନ ଏକଜୁଟ ହେଇଛନ୍ତି। ମୁଁ ନିଶ୍ଚିତ ଆଶା କରିବି ପ୍ରତିକ୍ରିୟା ରଖିବେ ଦେଓ ସାର୍। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଦେଓ ଭାଇ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ସବୁ ଶିକ୍ଷକ, ଯେତେ ଆମର ଶିକ୍ଷକ ମଣ୍ଡଳୀ ଅଛନ୍ତି, ସଭାପତି ମଣ୍ଡଳୀ ଅଛନ୍ତି, ତାଙ୍କର ନେତୃବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଏହି ନିଷ୍ପତ୍ତିରେ ଆମେ ପହଞ୍ଚିଲୁ। ଦୀର୍ଘ ନଭେମ୍ବର 27 2022 ପରେ ଯେଉଁ ଆଲୋଚନା ଆମର ବିଫଳ ହେଲା ଅନେକ ଥର ଆଲୋଚନା ସତ୍ତ୍ୱେ। ତାପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ଏଟାର ଆଲୋଚନା ହେଲା, ତାର ବି ବିଫଳତା ହେଲା। ତାରପରେ ଆମର ଜୁନିୟର ଭାଇମାନେ ଦୀର୍ଘ 35 ଦିନ ଧରିକି ଧାରଣା କଲେ, ସେ ଧାରଣାର ମଧ୍ୟ ଫଳ କିଛି ମିଳିଲା ନାହିଁ। ସେ ଦୃଷ୍ଟିରୁ ଆମେ ସବୁ ସଂଗଠନ ୟୁପିଟିଏଫରୁ ଧରିକି ଓପିଟିଏ, ଏଓପିଟିଏ, ଓପିଟିଏ, ଡବ୍ଲ୍ୟୁଓପିଟିଏ ଆଉ ଆମର ଗଣଶିକ୍ଷକ ସମସ୍ତେ ମିଳିମିଶିକି, ଓଜେଟିଏ ସମସ୍ତେ ମିଶିକି ଆମେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ସରକାର ବିରୁଦ୍ଧରେ ଟୋଟାଲି ଆମେ କଲମ ଛାଡ଼ ମାସ୍ ଲିଭ୍ ନେଇକି ଆନ୍ଦୋଳନ କରିବୁ, ଟୋଟାଲି ସ୍କୁଲ ଯିବୁ ନାହିଁ। ଏବଂ 1-2 ତାରିଖ ଆମେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଆମେ ମିଟିଂ କରିବୁ ଏବଂ ଆମର ଭାର୍ଚୁଆଲ ମିଟ୍ର କାର୍ଯ୍ୟକ୍ରମ ସବୁ ଚାଲିବ। 8/9/2023 ଏଇ ଜୁଲାଇ ମାସରେ ଆମର ବ୍ଲକ ମିଟିଂ ସବୁ ହେବ। ବ୍ଲକ ମିଟିଂରେ ଆମେ ଆମର ମାସ୍ ଲିଭ୍ ଫର୍ମାଟ କଲେକ୍ସନ କରିବୁ ଏବଂ 27/7/2023 ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ଦାବି ପୂରଣ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ଛୁଟି ସାମୂହିକ 24/7/2023 ସୋମବାର ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ଆମେ ରହିବୁ।
ୟା ପରେ ମୁଁ ଟିକେ ପ୍ରତିକ୍ରିୟା ନେବି ଆଦିତ୍ୟ ଭାଇଙ୍କର। ଆଦିତ୍ୟ ଭାଇ, ଆପଣ ଟିକେ ପ୍ରତିକ୍ରିୟା ଦେବାକୁ ଚାହିଁବେ।
ନମସ୍କାର। ଆଜିର ଯୋଉ ୟୁପିଟିଏଫ ତରଫରୁ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମଧ୍ୟ ସାମିଲ ହେଇଥିଲୁ। ଆଉ ଯୋଉ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପାଇଁ ଏବଂ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ତିନି ତିନି ଥର ରାଲି ଧାରଣା ନିଶ୍ଚିତ ଭାବରେ କରିସାରିଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଭିତରେ ନିଶ୍ଚିତ ଭାବରେ ପୂରଣ କରନ୍ତୁ ଏଇ ୟୁପିଟିଏଫ ର ଦାବିକୁ। ଯଦି ନ ମାନନ୍ତି, ଯୋଉ ନିଷ୍ପତ୍ତି ନିଆଯାଇଛି ମହାସଂଘ ତରଫରୁ, ସେଥିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ରହିବ।
ଆଉ ଟିକେ ପ୍ରତିକ୍ରିୟା ନେବି ଏକ୍ସ କ୍ୟାଡର ଭାଇଙ୍କର ପଦେ ପ୍ରତିକ୍ରିୟା ନେବି।
ଓଡ଼ିଶାରେ ସମସ୍ତ ବର୍ଗର ଶିକ୍ଷକ ଆଜି ମିଳିତ ଭାବରେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ସମସ୍ତ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଅଚଳ କରିଦିଆଯିବ।
ଧନ୍ୟବାଦ ଦେବି। ଆଉ ଗୋଟେ ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ତରଫରୁ ପଦଟା ନେବି ପ୍ରତିକ୍ରିୟା।
ଆମର ଆଜି ସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି। 1-2 ତାରିଖ ଆମେ ଜିଲ୍ଲାରେ ପ୍ରଥମେ ମିଟିଂ କରିବା ଏବଂ 8-9ରେ ବ୍ଲକ ପଏଣ୍ଟରେ ମେମୋରାଣ୍ଡମ ଦେଇ ସେଇ ଭିତରେ ଆମର ଭର୍ଚୁଆଲ ମିଟିଂ ବି ଚାଲିଥିବ। ପ୍ଲସ୍ 8-9ରେ ଆମେ ମାସ୍ ଲିଭର ଫର୍ମାଟ କଲେକ୍ସନ ବି କରିବା। ତାପରେ ନେକ୍ସଟ 24 ତାରିଖ, 24 ଜୁଲାଇ ସୋମବାର ଠାରୁ ଆମେ ଯଦି ଏଇ ଭିତରେ କିଛି ସମାଧାନ ନ ହେଲା, ସରକାର କିଛି ଯଦି ସମାଧାନ ନ କଲେ, ତାହେଲେ ମାସ୍ ଲିଭରେ ସମସ୍ତେ ରହିବା ପାଇଁ ସ୍ଥିର ହେଲା, ସର୍ବସମ୍ମତିକ୍ରମେ ସ୍ଥିର ହେଲା।
ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା, ଜାମିନ ଭାଇଙ୍କର ପ୍ରତିକ୍ରିୟା ନେବା। ଏଓପିଟିଏଫ ତରଫରୁ ଜାମିନ ଭାଇଙ୍କର ପ୍ରତିକ୍ରିୟା।
ଧନ୍ୟବାଦ ସାର୍। ମୁଁ ଯାମିନୀକାନ୍ତ ପଣ୍ଡା, ଏଓପିଟି ୱାର୍କିଂ ପ୍ରେସିଡେଣ୍ଟ, ଓଡ଼ିଶା। ଆଜି ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେତେ ବି ସଂଗଠନ ଅଛନ୍ତି, ସମସ୍ତଙ୍କର ମିଳିତ ବୈଠକ ହେଇଛି ଏବଂ ସମସ୍ତେ ଗୋଟିଏ ମତ ନେଇଛନ୍ତି। ଏଇ ଯୋଉ ଶିକ୍ଷକମାନଙ୍କୁ ଯୋଉ ଭଳି ଭାବରେ ସରକାର ପ୍ରତାରିତ କରୁଛନ୍ତି, କରି ଆସୁଛନ୍ତି, ତାର ବିରୋଧରେ ଏକ ମହା ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ଆନ୍ଦୋଳନ ସ୍ୱରୂପ ଯଦି ଆଗାମୀ 24 ତାରିଖ ଭିତରେ ସରକାର ଆମର ଦାବିକୁ ମାନି ନିଅନ୍ତି, ତାହେଲେ ଖୁବ୍ ଭଲ। ନହେଲେ ବର୍ତ୍ତମାନ ଆଗାମୀ 24 ତାରିଖ ସୋମବାର ଠାରୁ ନିଶ୍ଚିତ ଭାବରେ ମାସ୍ ଲିଭରେ ସମସ୍ତ ଶିକ୍ଷକ ଯିବେ ଏବଂ ସ୍କୁଲରେ ତାଲା ଝୁଲିବ, ସେଥିପାଇଁ ସରକାର ଦାୟୀ ରହିବେ।
ୟା ପରେ ମୁଁ ପ୍ରତିକ୍ରିୟା ନେବି ଓପିଟିଆର ମହାସଚିବ ବିକ୍ରମ ଭାଇଙ୍କର ପ୍ରତିକ୍ରିୟା ନେବି।
ନଭେମ୍ବର ମାସରୁ ଯେଉଁ ମହା ଆନ୍ଦୋଳନ କରାଯାଇଥିଲା, ତାପରେ ସରକାର ଆମର କୌଣସି ଦାବିକୁ ବି ମାନି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଦାଘ ଗ୍ରୀଷ୍ମରେ ଆମର ଯୁବକ ବନ୍ଧୁମାନେ ଯେଉଁ 35 ଦିନ ଧରି ଧାରଣା ଦେଇଥିଲେ, ସେ ଧାରଣାକୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନ, ଆମର ଏଓପିଟିଏ, ଓପ୍ଟା, ପଶ୍ଚିମ ଓଡ଼ିଶା ଫୋରମ, ଜୁନିୟର ଟିଚର ସଂଗଠନ, ଗଣଶିକ୍ଷକ ସଂଗଠନ, ଏକ୍ସ କ୍ୟାଡର ସଂଗଠନ ସମସ୍ତେ ତହେ ଦିଲ ସେ ଆଜି ସମର୍ଥନ କରି ସରକାରଙ୍କୁ ଏକ ଅଲ୍ଟିମେଟମ ରଖୁଛନ୍ତି ଯେ ଆସନ୍ତା ଦିନରେ ଯଦି ସରକାର ଆମର ଯୋଉ ତିନି ଦଫା ଦାବି ଥିଲା, ଆମର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ ଆବୋଲିସନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ, 6ଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଯୋଉ +2 ସିଟି ସ୍କେଲ ତାକୁ ପ୍ରଦାନ କରିବା, ଓଲ୍ଡ ପେନସନ ପ୍ରଦାନ କରିବା, ଏ ତିନି ଦାବି ଯଦି ସରକାର ପୂରଣ ନ କରନ୍ତି, ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକମାନେ ମାସ୍ ଲିଭ୍ରେ ଆସନ୍ତା 24/7/2023 ଠାରୁ ରହି ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ଅଚଳ କରିବାକୁ ଆଜିର ସଭାରେ ସର୍ବସମ୍ମତିକ ନିଷ୍ପତ୍ତି କରାଗଲା।
ୟା ପରେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଏୟୁପିଟିଏଫ ର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ସେ ତାଙ୍କର ଏୟୁପିଟିଏଫ ତରଫରୁ ମଧ୍ୟ ପ୍ରତିକ୍ରିୟା ଦେଇପାରିବେ।
ଆମେ ଓଡ଼ିଶାରେ କାର୍ଯ୍ୟରତ ଯେତେ ଶିକ୍ଷକ ଅଛେ, ସବୁ ପ୍ରକାର ପ୍ରୟାସ କଲା ପରେ ଆଜି ଆମେ ଫେଲୁଅର ହେଲା ପରେ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା 24 ତାରିଖରେ ଆମେ ବିଶାଳ ରାଲି କରିବୁ ଏବଂ ଏଇ ରାଲି ହବ କେମିତି, ତାହା ହେଉଛି ସାମୂହିକ ଛୁଟି ବା ମାସ୍ ଲିଭ୍। ନିଶ୍ଚିତ ଭାବରେ ମାସ୍ ଲିଭ୍ ନେବୁ। ଆମର ଏୟୁପିଟିଏଫ ତରଫରୁ ଆମର ରାଜ୍ୟ ସଂଘର ନିଷ୍ପତ୍ତି ମଧ୍ୟ ନେଇଛି ଏବଂ ସମସ୍ତ ସଂଗଠନ ଯେତେବେଳେ ଏକତ୍ରିତ ହେଉଛନ୍ତି, ଏୟୁପିଟିଏଫ କେବେ ବି ପଛଘୁଞ୍ଚା ଦେବନି, ସେ ମଧ୍ୟ ସାମିଲ ହେବ। ଏ ଆନ୍ଦୋଳନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଏ ଆନ୍ଦୋଳନ ହେଉଛି ମାସ୍ ରାଲିର ଆନ୍ଦୋଳନ। ତେଣୁକରି ଆଜି ଏଇ ଲାଇଭ୍ ଜରିଆରେ ମୁଁ ଅନୁରୋଧ କରିବି ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଏନପିଏସ୍ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଏବଂ ଓପିଏସ୍ ଭାଇ ଭଉଣୀମାନଙ୍କୁ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ।
ମୁଁ ଆଉ ଗୋଟେ ଲାଷ୍ଟ ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ସିଧା ଚିତ୍ର, ମଳୟ ସାର୍ଙ୍କର ପ୍ରତିକ୍ରିୟା ନେବି। କଣ ସାର୍, ଆଜି କଣ କଣ ସ୍ଥିର ହେଲା, ଓଡ଼ିଶା ପାଇଁ କଣ ସ୍ଥିର ହେଲା?
ନମସ୍କାର। ଆଜି ନିଶ୍ଚିତ ରୂପେ ତଳସ୍ତରରେ ଥିବା ଶିକ୍ଷକମାନଙ୍କର ଭାବାବେଗ ଏବଂ ନିହାତି ଆବଶ୍ୟକ ସମୟର ଆବଶ୍ୟକତାକୁ ଦେଖି 35 ଦିନ ଧାରଣାରେ ବସିଲା ପରେ ଆଜି ଆମେ ସ୍ଥିର ଚିତ୍ତରେ ନିଷ୍ପତ୍ତି କରିଛୁ, ଆଗାମୀ ଜୁଲାଇ 24 ତାରିଖରୁ ସମସ୍ତ ପ୍ରାଥମିକ ଶିକ୍ଷକ, ସବୁ ବର୍ଗର ଶିକ୍ଷକ ଆମେ ମାସ୍ ଲିଭରେ ଯିବୁ, ସାମୂହିକ ଛୁଟିରେ ରହିବୁ, ସରକାରଙ୍କୁ ଅସହଯୋଗ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆଉ ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ କେବଳ ସରକାର ହିଁ ଦାୟୀ ରହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଶେଷ ନିଷ୍ପତ୍ତି ହେଇଛି, ଆସନ୍ତା 24 ସାମଗ୍ରିକ ଭାବରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ସଂଘ ବିଦ୍ୟାଳୟ ବନ୍ଦ କରି ମାସ୍ ଲିଭ୍ରେ ଯିବେ। ଆପଣ ଦେଖୁଛନ୍ତି ସିଧା ଚିତ୍ର ଆମର ଭୁବନେଶ୍ୱରରୁ। ସମସ୍ତ ସଂଘ ଆଜି ଏକାଠି ହେଇଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି ହେଇଛି, ଆସନ୍ତା 24 ତାରିଖଠାରୁ ସମସ୍ତେ ବିଦ୍ୟାଳୟ ବର୍ଜନ କରିବେ ଏବଂ ସାମୂହିକ ଛୁଟିରେ ଯିବେ। ଧନ୍ୟବାଦ।